ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ତ ମାନେ କାର୍ତ୍ତିକ ମାସ ଚାଲିଛି। ଆଜି ମାନେ ପଞ୍ଚୁକର ଫାଷ୍ଟ ଦିନ, ଗୁରୁବାର। ଆଉ ଆଜି ତ ଅରୁଆ ଖିଆ ହେବ। ଅନେକ ଲୋକ ଅଛନ୍ତି ମାନେ 9 ଦିନ, 7 ଦିନ ଏମିତି ସବୁ ଅଲରେଡ଼ି ମାନେ ପଞ୍ଚୁକ ପାଳିଲେଣି। ଜଣେ ଜଣେ ଅଁଳା ନବମୀ ଠାରୁ ବି ପଞ୍ଚୁକ ପାଳିଛନ୍ତି। କିନ୍ତୁ ମୁଁ ହେଉଛି ଆଜିଠାରୁ ପଞ୍ଚୁକ ଷ୍ଟାର୍ଟ କରିବି। ଆଜି ସକାଳୁ ବି ବହୁତ ଜଲ୍ଦି ଉଠିଗଲି, ଠାକୁର ପୂଜା ସାରିଦେଲି ଟିକେ। ଆପଣ ତ ଦେଖୁଥିବେ, ମୁର୍ଜଟା ମୁଁ ଆଜି ପାରିଦେଇଛି। ମୁର୍ଜ ମୋତେ ଏତେ ଭଲ ଆସେନି, ତଥାପି ମୋତେ ଖୁସି ଲାଗେ ମାନେ ମୁର୍ଜଟା କରିବା ପାଇଁ। ଆଉ ମୁର୍ଜ ପାରିକି ଆସିଲା ପରେ ଆଉ ତାପରେ ମୁଁ ଚା ଟିକେ କରି ଖାଇ ଦେଇଥିଲି। ବର୍ତ୍ତମାନ ଟିକେ ଗରମ ପାଣି କରୁଛି। ଏ ଗରମ ପାଣି ବର୍ତ୍ତମାନ ଏ ଥର୍ମୋଫ୍ଲାସ୍କରେ ଭରିଦେବି। ଆଉ ଦିନ ସାରା ମୁଁ ଏଇ ମାନେ ଗରମ ପାଣି ପ୍ଲସ୍ ଥଣ୍ଡା ପାଣି ମିଶେଇକି ପିଏ। ଏବେ ସବୁ କାମ ସରିଗଲା ପରେ ଭାବିଛି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି କ'ଣ। ଆଜି ଭାବିଛି ତ ଅରୁଆ ତ ହେବ, ଫିର୍ ବି ଡାଲମା, ଭେଣ୍ଡି ଆଳୁ ଭଜା କରିବି ବୋଲି ଭାବିଛି। ଦେଖାଯାଉ। ତାପରେ ମୁଁ ଏ କାମ ସରିଲା ପରେ ମୁଁ କିଚେନକୁ ଆସିଲେ କ'ଣ କରୁଛି ତାହେଲେ ଦେଖିବା। ତ ଆପଣଙ୍କୁ କହିଦେଇଥିଲି ମାନେ ଆଜି ଡାଲମା, ଅରୁଆ, ଭେଣ୍ଡି ଭଜା ହେବ ବୋଲି। କିନ୍ତୁ କ'ଣ କରିବି, ବର୍ତ୍ତମାନ ସବୁ ରେଡ଼ି କରିଦେଲି, ସବୁ ରେଡ଼ି କରିଦେଲି। ଭେଣ୍ଡି ଆଉ ଭେଣ୍ଡି ଭଜିବି ବୋଲି ପ୍ଲସ୍ ଡାଲମା କରିବି ବୋଲି। କିନ୍ତୁ ଆଡ଼େ ଭାଉଜ ଏତିକି ବେଳେ ଫୋନ୍ କରିଦେଲେଣି, ନାଇଁ ନାନୀ, ତମେ ଆସିବ, ଆଜି ଆମ ଘରେ ଅରୁଆ ଖାଇବ। କ'ଣ କରିବି, ଆକୁ ତ ବାଧ୍ୟ ହେଇକି ରଖିବାକୁ ପଡ଼ିବ। ଆଜି ମୁଁ ସେଠିକି ଯିବି, ଟିକେ ଅରୁଆ ଡାଲମା ଖାଇବ। ମନା କଲି, ନାଇଁ ନାଇଁ, ମୁଁ ଯିବିନି, ମୁଁ ଅଲରେଡ଼ି ରେଡ଼ି କରିଦେଲିଣି। ନା ନାଇଁ, ତମେ ଯାହା ବି ହେଲେ ଆଜି ଆସିକି ପଞ୍ଚୁକରେ ଆଜି ଆମ ଘରେ ଖାଇବ। ଅନୁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ଓଉ ଡାଲମା, ଏଇଟା ଓଉ ଡାଲମା ଅନୁ, ଓଉ ଡାଲମା, ଛୁଇଁ ଭଜା, ଛୁଇଁ ଭଜା, ଶାଗ ଭଜା, ଲେମ୍ବୁ। ଆଜି ବଡ଼ ଭାଉଜର ହୋଟେଲରେ ବଢ଼ିଆ ହେଇଛି। ହଁ, ଖାଉଛି। ମା ପୁଅ ଏବେ ଖାଇବୁ। 4ଟା ବେଳକୁ ଭାଉଜଙ୍କ ଘରୁ ପଳେଇ ଆସିଲି। ତାପରେ ଆସିଲା ପରେ ଟିକେ ମାର୍କେଟ ଯିବୁ ବୋଲି ଭାବିଲୁ, ପୁଅର କାମ ଥିଲା। ତାପରେ ପୁଅ ସାଙ୍ଗରେ ସାଙ୍ଗ ହେଇକି ଗଲୁ। ଠିକ୍ ମାର୍କେଟରେ ପହଞ୍ଚିଲା ବେଳକୁ ବର୍ଷା ଝିପଝିପି ହେଲା। ତାପରେ ଆଉ କ'ଣ ବୁଲିବୁ, ଦେଖିଲୁ ପୁଅର କାମ ଟିକେ ସରିଗଲା ପରେ, ମମି ଚାଲ ପଳେଇବା, ମମି ଚାଲ ପଳେଇବା, ବର୍ଷା ପକେଇଲାଣି। ଫିର୍ ବି ମୁଁ ଭାବିଲି, ଆମର ବାଥରୁମ୍ର ଗୋଟେ ବ୍ରସ୍ ନଥିଲା। ମୁଁ କହିଲି ଏକାଥରେ ଆସିଛି ତ, ବର୍ଷା ଟିକେ ଝିପି ଝିପି ହେଉଛି ନା, ଏକାଥରେ ବ୍ରସ୍ଟା ନେଇ ଦେଇକି ଯିବା। ଆଉ ଖାଲି ବ୍ରସ୍ଟା ଦେଖିବି କ'ଣ, ବ୍ରସ୍ ଦେଖୁ ଦେଖୁ ତ ଜାଣିଥିବେ, ମାର୍କେଟ ଗଲେ ମାନେ ବ୍ରସ୍ ସାଙ୍ଗରେ ଆଉ ବି ମାନେ ସବୁ ମାନେ ଇଚ୍ଛା ହୁଏ ଆଣିବା ପାଇଁ। କ'ଣ ମାର୍କେଟରୁ ଆଣିଛି ତ ଦେଖେଇବି, କିନ୍ତୁ ମୋର ପୂର୍ବ ବ୍ଲକରେ ଧନେଇ ମାନେ ବାପୁନି, ବାପୁନି କହୁଛି ପାକେଇ ନାନୀ, ପାକେଇ ନାନୀ, ବ୍ରେଡ଼୍ ଦିଅ। ଆପଣମାନେ ପୁରା ସନ୍ଦେହରେ ପଡ଼ିଯିବେନି, ପୁଣି ପାକେଇ ନାନୀ, ପାକେଇ ନାନୀ ସେ କାହାକୁ ଡାକୁଛି? ଆକ୍ଚୁଆଲି ପାକେଇ ନାନୀ ମୋତେ ଡାକୁଛି, କାରଣ ମୋ ବାପ ଘରେ ସମସ୍ତେ ହିଁ ମୋତେ ପାକେଇ ବୋଲି ଡାକନ୍ତି। ସେ ସେଟା ମାନେ ଡାକୁଛି ଯେ ପାକେଇ ନାନୀ। ଆଉ ମାର୍କେଟରୁ କ'ଣ ଆଣିଛି? ବିଶେଷ କିଛି ମାର୍କେଟରୁ ଆଣିନି, ଏମିତି ନର୍ମାଲି। ଦେଖନ୍ତୁ, ଗୋଟେ ଆଣିଲି ଏଇଟା, ଏ ମାନେ ଖରାପ ହେଇଗଲାଣି, ଗୋଟେ ବାଇଗଣ ପୋଡ଼ା ଥିଲା, ସେଟା ବାଇଗଣ ପୋଡ଼ିବା ପାଇଁ ଟିକେ ଏଇଟା ହିଁ ଆଣିଛି। ଆଉ ଗୋଟେ ଏମିତି ଗୋଟେ ଖଡ଼ିକାଟେ ଧରିକି ଆସିଲି। ଆଉ ଏଇଟା ଗୋଟେ ଛୁରୀ, ଟିକେ ଛୋଟ ଛୁରୀ ଥିଲା, ଏଇଟା ଟିକେ ଗୋଟେ ବଡ଼ ଛୁରୀ ଗୋଟେ ଟିକେ ଆଣିଛି। ଆଉ ଏଇଟା ହିଁ ଆଣିଛି ମାଛ ଭଜିବା ପାଇଁ। ଆଉ ଏଇଟା ଦୁଇଟା ଆଣିଛି କଣ୍ଟା ଚାମଚ, କଣ୍ଟା ଚାମଚ। ଇଏ ହେଉଛି ଟିକେ ଟିକେ ଛୋଟ ଚାମଚ ଦୁଇଟା, ଏ ମାନେ ସଲ୍ଟ କିମ୍ବା ଆଉ କେଉଁଥିରେ ଗୋଟେ ପକେଇବା ପାଇଁ ଦୁଇଟା। ମାନେ ଦେଖିଲେ ଥିଲେ ବି ଗୋଟେ ଇଚ୍ଛା ହୁଏ ଆଉ ଗୋଟେ ଜିନିଷ ଆଣିବା ପାଇଁ। ଏଇଟା ଗୋଟେ ମାନେ ଅଏଲ୍ କାଢ଼ିବା ପାଇଁ। ଆଉ ଏଇ ସସ୍ପେନ୍ଟା ଆଣିଛି। ମୋର ବି ଏମିତିରେ ଚା କରିବା ପାଇଁ ଗୋଟେ ଟିକି ଡେକ୍ଚି ଅଛି। ଟିକି ଡେକ୍ଚିଟା ମୋତେ ବହୁତ ଭଲ ବି ଲାଗୁଛି ଚା କରିବାକୁ। କେତେବେଳେ କେତେବେଳେ ସେ ଟିକି ଡେକ୍ଚିରେ ଚା କରିବି, କେତେବେଳେ କେତେବେଳେ ମାନେ ଏଇ ସସ୍ପେନ୍ରେ ଚା କରିବି। ଏମିତିରେ ତ ଆଜି ଘରେ କିଛି କାମ ନାହିଁ। ଆଉ ଭାଉଜଙ୍କ ଘରକୁ ତ ପଳେଇଲି ଖାଇବା ପାଇଁ, ତାପରେ ଆସିଲା ପରେ ପୁଣି ମାର୍କେଟ ପଳେଇଲି। ଆଉ ମାର୍କେଟରୁ ହେଇ ଆସିଲା ପରେ ଆପଣଙ୍କ ସହିତ ତ କଥା ହେଉଛି, ଆଉ କ'ଣ ଆଣିଥିଲି ଦେଖାଉଛି। ମାର୍କେଟରୁ ଆସିଲା ପରେ ଜିନିଷ ସବୁ ରଖାରଖି କରିଦେଲି।
ପୁଅକୁ ପଚାରିଲି, କ'ଣ ରୁଟି ଆଉ ଡାଲମା କରିଦେବି, ଖାଇବୁ? ସେ କହୁଛି କି ନାଇଁ ମମି, ମୋତେ ମାନେ ଉପମା ଆଉ ଡାଲମା କରିଦିଅ। ଯାଉଛି ସେଥିପାଇଁ ଟିକେ କଟାକଟି କରିଦେଇଛି, ଟିକେ ଉପମା ଡାଲମା କରିଦେବି। ଡାଲମା ତ ବସେଇ ଦେଲିଣି, ତାପରେ ଖାଲି ଉପମାଟା କରିବି ବୋଲି କଟାକଟି ଟିକେ କରିଦେଇଛି। ଟିକେ ଗାଜର, ଆଳୁ ଆଉ ବିନ୍ସ କାଟି ଦେଇଛି, ଆଉ ଏପଟେ ଡାଲମା ବସେଇ ଦେଇଛି। ହେଇଗଲା। ଏଥରକ ପୁଅ ଉପମା ଡାଲମା ଖାଇବ, ମୁଁ ଖାଲି ଉପମା ଖାଇବି। ମୁଁ ସେଥିପାଇଁ ଟିକେ ଉପମାରେ ମାନେ ଭେଜ୍ ଦେଇଦେଇଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।